ସଚିନ୍ ତେନ୍ଦୁଲକର ଓ ରୋହିତ ଶର୍ମାଙ୍କ ସହ ଗୋଟିଏ କ୍ଲବରେ ସାମିଲ ହେଲେ ସୂର୍ଯ୍ୟକୁମାର ଯାଦବ। ଭାରତୀୟ ଦଳର ଏହି ଷ୍ଟାର ବ୍ୟାଟର ତଥା ଟି-20ରେ ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ ରହିଥିବା ସୂର୍ଯ୍ୟକୁମାର ଏମିତି ଏକ ରେକର୍ଡ ହାସଲ କରିଛନ୍ତି, ଯାହାଦ୍ୱାରା ସେ କିମ୍ବଦନ୍ତୀ କ୍ରିକେଟର ସଚିନ୍ ତେନ୍ଦୁଲକର ଆଉ ବର୍ତ୍ତମାନ ଭାରତୀୟ ଦଳର ଅଧିନାୟକ ରହିଥିବା ରୋହିତ ଶର୍ମାଙ୍କ ସହ ଗୋଟିଏ କ୍ଲବରେ ସାମିଲ ହୋଇଛନ୍ତି। ଏସିଆ ମହାଦେଶ ବାହାରେ ବା ସେନା କଣ୍ଟ୍ରିରେ ଶତକ ହାସଲ କରିବାରେ ଏହି ଦୁଇ ଖେଳାଳିଙ୍କ ସହ ସାମିଲ ହୋଇଛନ୍ତି ସୂର୍ଯ୍ୟକୁମାର। ସେନା କଣ୍ଟ୍ରି ବା ସାଉଥ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲ୍ୟାଣ୍ଡ ଏବଂ ଅଷ୍ଟ୍ରେଲିଆ, ଏହି ଚାରି ଦେଶରେ ଶତକ ହାସଲ କରିବାରେ ସଚିନ୍ ତେନ୍ଦୁଲକର ଏବଂ ରୋହିତ ଶର୍ମା ଯଥାକ୍ରମେ ଟେଷ୍ଟ ଓ ଦିନିକିଆରେ ଏକ ନମ୍ବର ସ୍ଥାନରେ ରହିଥିବା ବେଳେ ଟି-20ରେ ସମାନ ମାଇଲଖୁଣ୍ଟ ହାସଲ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ଟେଷ୍ଟରେ ସଚିନ୍ ସେନା କଣ୍ଟ୍ରିରେ 17ଟି ଶତକ ସହିତ ପ୍ରଥମ ସ୍ଥାନରେ ରହିଥିବା ବେଳେ ଦିନିକିଆରେ ରୋହିତ ଶର୍ମା ହାସଲ କରିଛନ୍ତି 13ଟି ଶତକ। ସେହିପରି ଟି-20ରେ ଦୁଇଟି ଶତକ ସହ ଏହି ତାଲିକାର ପ୍ରଥମ ସ୍ଥାନରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ। ସେନା କଣ୍ଟ୍ରିରେ 23ଟି ଟେଷ୍ଟ ଖେଳିଥିବା ସଚିନ୍ 17ଟି ଶତକ ସହିତ 5387 ରନ୍ କରିଥିବା ବେଳେ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଭାରତୀୟ ଦଳର ବର୍ତ୍ତମାନ କୋଚ୍ ରହିଥିବା ରାହୁଲ ଦ୍ରାବିଡ଼। ଦ୍ରାବିଡ଼ ସେନା କଣ୍ଟ୍ରିରେ 17ଟି ଟେଷ୍ଟ ଖେଳି ଏଥିରୁ 10ଟି ଶତକ ସହିତ 3909 ରନ୍ କରିଛନ୍ତି। ସେହିପରି ସେନା କଣ୍ଟ୍ରିରେ ନଅଟି ଟେଷ୍ଟ ଖେଳିଥିବା ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି 11ଟି ଶତକ ସହିତ ସଂଗ୍ରହ କରିଛନ୍ତି 2811 ରନ୍। ବର୍ତ୍ତମାନ ଭାରତର ଅଧିନାୟକ ରହିଥିବା ରୋହିତ ଶର୍ମା ଦିନିକିଆରେ 13ଟି ଶତକ ସହିତ ପ୍ରଥମ ସ୍ଥାନରେ ରହିଛନ୍ତି। ସେନା କଣ୍ଟ୍ରିରେ ସେ 24ଟି ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ 13ଟି ଶତକ ସହିତ 3356 ରନ୍ ସଂଗ୍ରହ କରିଛନ୍ତି। ସେହିପରି 29ଟି ଦିନିକିଆ ଖେଳିଥିବା କୋହଲି 10ଟି ଶତକ ସହିତ 3919 ରନ୍ କରି ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଭାରତୀୟ କିମ୍ବଦନ୍ତୀ କ୍ରିକେଟର ସଚିନ୍ ତେନ୍ଦୁଲକର 25ଟି ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ ନଅଟି ଶତକ ସହିତ ସଂଗ୍ରହ କରିଛନ୍ତି 4816 ରନ୍। ତେବେ ଟି-20ରେ ସୂର୍ଯ୍ୟକୁମାର ଯାଦବ ଅନ୍ୟ ସମସ୍ତ ଖେଳାଳିଙ୍କୁ ପଛରେ ପକାଇ ଏକ ନମ୍ବର ସ୍ଥାନ ଅଳଙ୍କୃତ କରିଛନ୍ତି। ଟି-20ରେ ସମୁଦାୟ ଛଅ ଜଣ ଭାରତୀୟ ଶତକ ହାସଲ କରିଛନ୍ତି। ରୋହିତ ଶର୍ମା ସର୍ବାଧିକ ଚାରିଟି ଶତକ ହାସଲ କରିଥିବା ବେଳେ କେଏଲ୍ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବ ଦୁଇଟି ଲେଖାଏଁ ଶତକ ମାରିଛନ୍ତି। ସେହିପରି ଦୀପକ ହୁଡା, ସୁରେଶ ରାଇନା ଏବଂ ବିରାଟ କୋହଲି ଗୋଟିଏ ଲେଖାଏଁ ଟି-20 ଶତକ ନିଜ ନାମରେ ରଖିଛନ୍ତି। ତେବେ ସୂର୍ଯ୍ୟକୁମାରଙ୍କ ଦୁଇଟି ଯାକ ଶତକ ସେନା କଣ୍ଟ୍ରିରେ ହିଁ ଆସିଛି। ପ୍ରଥମେ ଇଂଲଣ୍ଡ ମାଟିରେ ଟି-20ରେ ନିଜର ପଦାର୍ପଣ ଶତକ ହାସଲ କରିଥିବା ସୂର୍ଯ୍ୟକୁମାର ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ସିରିଜରେ ମଧ୍ୟ ସ୍କୋର କରିଥିଲେ ଆଉ ଏକ ଶତକ, ଆଉ ଏହା ସହିତ ସଚିନ ଏବଂ ରୋହିତଙ୍କ ଏହି ଏଲିଟ୍ କ୍ଲବରେ ନିଜକୁ ସାମିଲ କରିଥିଲେ। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।